ଧବଳେଶ୍ୱର ଇଏ ହେଉଛି ବଡ଼ ଓଷାର ପର୍ବ, ଯେଉଁ ବଡ଼ ଓଷା ପର୍ବ ପାଳି ସାରିଛନ୍ତି ଏବଂ ଆଜି ସକାଳଠାରୁ ଗଜଭୋଗ ଲାଗି ହେଇଛି ମହାପ୍ରଭୁଙ୍କ ନିକଟରେ ଏବଂ ସେଥିପାଇଁ ପ୍ରାୟ ସକାଳ 6ଟା ଠାରୁ ଲମ୍ବା ଲାଇନ୍ ଦେଖୁଛନ୍ତି। ଭକ୍ତମାନେ ସିଧାସଳଖ ଦୁଇ ଲାଇନ୍ରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କ'ଣ କହିବେ, କେତେବେଳୁ ଆସିଲେଣି?
ଆମେ 6ଟା ମୁଣ ଆସିଲୁଣୁ, 6ଟା ମୁଣ ଆସିଲୁଣୁ। ଆମେ ଯଦି ଦର୍ଶନ କରି ହେଉନି ବହୁତ ଭିଡ଼ ଯୋଗୁଁ।
କ'ଣ କହିବେ?
ଠାକୁରଙ୍କୁ ଦେଖିବା ପାଇଁ କଷ୍ଟ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟର ଫଳ ମିଠା।
ଶୁଣୁଥିଲେ ଭକ୍ତମାନଙ୍କ ଠାରୁ, ପ୍ରାୟ ସକାଳ 6ଟା ଠାରୁ ଲମ୍ବା ଲାଇନ୍ରେ ରହିଛନ୍ତି। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ପିଲା, ବୁଢ଼ା, ବୟସ୍କ ସମସ୍ତେ ରହିଛନ୍ତି। ମୋତେ ଲମ୍ବା ଲାଇନ୍ରେ ଆସୁଛନ୍ତି। ଏ ସକାଳ 6ଟା ଠାରୁ ଯାହା ଆକଳନ କରାଯାଇଥିଲା ତାହା ସତ ହେଲା। ଗତ 2 ଦିନ ଧରି ଏତେ ସଂଖ୍ୟକ ଲୋକ ନଥିଲେ, ଯେହେତୁ ଗତକାଲି ରାତିରେ ମଧ୍ୟରାତିରେ ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ନିକଟରେ ଗଜ ଲାଗି କରାଯାଇଛି, ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଛି। ତେଣୁ ସେଥିପାଇଁ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ସକାଳଠାରୁ ଛୁଟି ଆସିଛନ୍ତି ଧବଳେଶ୍ୱରକୁ। ଆଜି ଯେଉଁମାନେ ଆସୁଛନ୍ତି ସେମାନେ ସିଧାସଳଖ ବାବାଙ୍କୁ ଦର୍ଶନ କରିବେ ଏବଂ ଗଜ ଭୋଗ ନେଇକି ଯିବେ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ସେ ପରିପ୍ରେକ୍ଷୀରେ ଦେଖନ୍ତୁ ସିଧାସଳଖ ଏ ଲମ୍ବା ଲାଇନ୍ ଲାଗିଛି, ପ୍ରାୟ ନୂଆପାଟଣା ବ୍ରିଜ୍ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। କ'ଣ କହିବେ, କେତେବେଳୁ ଆସିଲେଣି?
ଆମେ 9ଟା ବେଳୁ ଆସିଲୁ।
କ'ଣ ଦର୍ଶନ କରିବେ, କ'ଣ କରିବେ?
ଶିବ ଦର୍ଶନ କରିବୁ।
ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି ଲମ୍ବା ଲାଇନ୍। ଏଠି ପିଲାମାନଙ୍କ ଠାରୁ ବୟସ୍କ ଲୋକ, ବୁଢ଼ା ବୟସ ସମସ୍ତେ, ଛୋଟ ପିଲା ସମସ୍ତେ କୁନି କୁନି ପିଲାମାନଙ୍କୁ କାଖେଇକି ମଧ୍ୟ ନେଇକି ଆସିଛନ୍ତି। ଦୁଇ ଗୋଟି ଲାଇନ୍ କରାଯାଇଛି ପ୍ରଶାସନ ତରଫରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁରକ୍ଷା ପାଇଁ। ଦୁଇଟି ବାରିକେଡ଼ କରାଯାଇଛି। ଦୁଇଟି ବାରିକେଡ଼ ମାଧ୍ୟମରେ ଏଠି ବାବାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ସିଧାସଳଖ ଭକ୍ତମାନେ। ସକାଳଠାରୁ ଗାଧୁଆ ପାଧୁଆ ସାରି ଶ୍ରଦ୍ଧାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ଇଏ ହେଉଛି ମହତ୍ଵ। କ'ଣ କହିବେ, କେତେବେଳୁ ଆସିଲେଣି? କ'ଣ ଦେଖୁଛନ୍ତି ଏଠି ଯେଉଁ ଲମ୍ବା ଲାଇନ୍ ହେଇଛି?
କ'ଣ ବହୁତ ଲମ୍ବା।
ଦେଖୁଥିଲେ ଲୋକମାନେ ସିଧାସଳଖ ଏଠି ହେଉଛନ୍ତି। କ'ଣ କହିବେ ବାବା, କେତେବେଳୁ ଆସିଲେଣି ଦର୍ଶନ କରିବା ପାଇଁ? କେତେବେଳୁ ଆସିଲେଣି?
ଦର୍ଶନ କରିବାକୁ 10ଟା 10:30 ବେଳକୁ ଆସିଲୁଣି।
ସୁବିଧା ସବୁ ହେଇଛି?
ସବୁ ସୁବିଧା ଅଛି।
ଦେଖୁଥିଲେ ଲମ୍ବା ଲାଇନ୍ରେ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ କହୁଛନ୍ତି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି ସିଧାସଳଖ ଲମ୍ବା ଲାଇନ୍, ଦୁଇ ପଟେ ଲାଇନ୍ ଲାଗିଛି। ବ୍ୟାରିକେଡ଼ ମାଧ୍ୟମରେ ସିଧାସଳଖ ଭକ୍ତମାନେ ଯାଉଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନେ ଧବଳେଶ୍ୱରକୁ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଦୁଇ ଗୋଟି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ପୁରୁଷ ମହିଳା ସମସ୍ତେ। କେତେବେଳୁ ଆସିଲେଣି ଦର୍ଶନ କରିବା ବାବାଙ୍କୁ?
9ଟା ବେଳୁ।
କ'ଣ ଦର୍ଶନ କରିବାର କ'ଣ ମନସ୍କାମନା ରଖିଛନ୍ତି?
ଧବଳେଶ୍ୱର ମନସ୍କାମନା ପୂର୍ଣ୍ଣ ହେବ ଆଉ ମାନେ ଅଛି।
ଇଏ ହେଉଛି ଧବଳେଶ୍ୱରକୁ ଯିବାର ରାସ୍ତା, ଯେଉଁ ଧବଳେଶ୍ୱର ପୀଠ ଭିତରେ ଚାରିପଟ ଯାକ ଏ ବର୍ଷ ଚଳିତ ବର୍ଷ ଦୁଇ ଗୋଟି ବ୍ୟାରିକେଡ଼ କରାଯାଇଛି। ପ୍ରାୟ ବୋଧହୁଏ ଧବଳେଶ୍ୱର ବ୍ରିଜ୍ ପାଖରୁ ପ୍ରାୟ ଯଦି ବାବା ଧବଳେଶ୍ୱରଙ୍କ ପୀଠକୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ପ୍ରାୟ ଯାହା ଲାଗୁଛି ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଆସିବାକୁ ପଡ଼ୁଛି ବାବାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଶ୍ରଦ୍ଧାର ସହିତ ଭକ୍ତମାନେ ଶ୍ରଦ୍ଧାଳୁ ସକାଳ 6ଟା ଠାରୁ ଆସୁଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଆମେ ଆପଣ ଦେଖିପାରୁଥିବେ ଇଏ ହେଉଛି ଧବଳେଶ୍ୱର ଦୃଶ୍ୟ। ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଏ ଭିଡ଼ କମିବାର ଯାହା ଜଣାପଡ଼ୁନି। ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।